ହେଲା ଯେ ଆପଣ ବାଧ୍ୟ ହେଇକି ଷ୍ଟେଜ ଉପରକୁ ଚଢିଲେ?
ଦେଖନ୍ତୁ, ପ୍ରଥମ ରାତି ଯେଉଁଟା ହେଇଥିଲା କଟି କଟି ଡବଲ କଟି, ସେଇଟା ଆମକୁ ବଢ଼ିଆ ଲାଗିଲା, ଆମେ ଦେଖିଲୁ କିଛି ନାହିଁ। କାଲି ଯେଉଁ ବହିଟା ହେଲା, ଆମେ ଖୋଜିଲୁ ଯିଏ ବହି ଲେଖିଛନ୍ତି ତାଙ୍କୁ ବହୁତ ଖୋଜା ହେଲା। କହିଲେ ଏଇ ଜିନିଷଟା ଯେଉଁ ବାପା ମାଆକୁ ଯେଉଁ ଟାଇପର ଟ୍ରଚର କରୁଛନ୍ତି ସେଇଟା ମୋ ଦେହରେ ଗଲାନି। କାହିଁକିନା ବାପା ମାଆଙ୍କୁ ସିଏ ଯାହା ମାନେ ଷ୍ଟାର୍ଟିଂରୁ ଯାତ୍ରାରେ ଦେଖିବେ, ଷ୍ଟାର୍ଟିଂରୁ ସିଏ ବାପା ମାଆକୁ ଟର୍ଚର କରି କରି ଆସିଛି।
କେମିତି
ଲାଷ୍ଟକୁ ଗଲା, ଲାଷ୍ଟକୁ ଯେଉଁ ଗଲା ବେଲ୍ଟ ଖୋଲିକି ତାଙ୍କୁ ଗୋଇଠା ମାରିକି ବେଲ୍ଟ ଖୋଲା ଯେତେବେଳେ ମୋ ଦେହ ସହିଲାନି ଭାଇ, ମୁଁ ଉଠିକି ଗଲି। ମୁଁ କହିଲି ଦେଖ, ଜଣେ ଗୋଟେ ଫ୍ୟାମିଲି ନେଇକି ଆଉଛନ୍ତି କି କ'ଣ ଆଉଛନ୍ତି, ଏଥିରୁ ଶିକ୍ଷା କ'ଣ କରିବେ? ବାପା ମାଆକୁ ଏମିତି ବାଡ଼େଇବା କଥା କି? ତାମାନେ ଆମେ ଯାତ୍ରାରୁ ଏଇ ଶିକ୍ଷା ଶିଖିବୁ, ମାନେ ବାପା ମାଆଙ୍କୁ ଏମିତି ବାଡ଼େଇବା ଇଏ? ସେଥିପାଇଁ ଦେହ ସହିଲାନି, ମୁଁ ସେଥିପାଇଁ ଯାଇକି ଚଢ଼ିକି ମୁଁ କହିଲି ଏଇ ସିନ୍ଟାକୁ କଟାଯାଉ ବୋଲି।
ତ ଭାଇ, ଆପଣ ହିରୋକୁ କ୍ଷମା ମାଗିବା ପାଇଁ କହିଲେ?
ଦେଖନ୍ତୁ, ସେ ଯେଉଁ ହିରୋ ନା ଭିଲିଆନ ହେଇଥିଲା ତାକୁ ମୁଁ ଅଟକେଇଲି। ସେ ଯେତେବେଳେ ପାଣି ତାଙ୍କ ବାପା ମାଆଙ୍କ ମୁହଁକୁ ଛିଟକଉଥିଲା, ମୁଁ ସେଇ ଟାଇମ୍ରେ ଅଟକେଇଲି। ମୁଁ କହିଲି ଏତେ ଟ୍ରଚର ଦେଇକି ତାପରେ ପାଣି ବି ଛିଟକଉଛ ବେଲ୍ଟରେ ବାଡ଼େଇ ସାରିଲା ପରେ। ମୁଁ କହିଲି ବାପା ମା ସେ ଭଗବାନ, ଆଗ ଭୁଲ ମାଗ, ତାପରେ ନା ଆମେ ଗୋଟେ ଆକ୍ଟିଂ କରୁଛୁ, ଆମେ ଆକ୍ଟର ହିସାବରେ ଆମେ ଇଏ କରୁଛୁ। ମୁଁ କହିଲି ଆଗ ଭୁଲ ମାଗ ବାପା ମାଆଙ୍କୁ। ନା ସିଏ ବି ଭୁଲ ମାଗିଲେ, କହିଲେ ନାଇଁ ସଂସାରରେ ସବୁଠୁ ବଡ଼ ଭଗବାନ ହେଲେ ବାପା ମା, ଯେହେତୁ ଆକ୍ଟିଂ ଆମେ କରୁଛୁ ସେଥିପାଇଁ ସରି ଭୁଲ ମାଗିଲେ ବି ଦର୍ଶକମାନଙ୍କୁ ଭୁଲ ମାଗିଲେ।
ସେ ଅଲିଉଡରେ ସିଏ ଆକ୍ସନ ହିରୋ ଥିଲେ, ଜଲିଉଡରେ ବର୍ତ୍ତମାନ ପାଇଁ ଯୋଉ ଆକ୍ସନ କଲେ ସେଥିପାଇଁ ତାଙ୍କୁ ଅନେକ ଲୋକ ମାନେ ଯଦି ଦର୍ଶକ ଗ୍ୟାଲେରୀରୁ ଦେଖିବା ତାହେଲେ ଅନେକ ଅଭାଷାରେ ଗାଳି ମଧ୍ୟ କରୁଥିଲେ।
ଦେଖନ୍ତୁ, ସେମାନେ ଯେହେତୁ ଗୋଟେ ଆକ୍ଟର, ସେମାନେ ଯେଉଁ ସିନ୍ ଯାହା ଯେଉଁ ଅନୁଯାୟୀ ବହି ଲେଖାଇ ସେ କରିବେ, କିନ୍ତୁ ଆମକୁ ଏଇ ଜିନିଷଟା ଭଲ ଲାଗିଲାନି ଯାହାକି ବାପା ମାଆକୁ ଷ୍ଟ୍ରକ୍ଚର କରିବା। ଆମେ ଶିଖିବାଟା ଗୋଟା, ଯେହେତୁ ଦଶହରା ଆମର ପୂଜା ଇଏ ଆମର ଏଠି ଗୋଟେ ବଡ଼ ଇଏ ହେଉଛି, ଆମେ ଇଏ ହେଲେ ମଧ୍ୟ ଆମେ ଯାଇକି ସେଇଟାକୁ ମୁଁ ବନ୍ଦ କଲି। କ'ଣ ପାଇଁ କି ମୋ ବାପା ମାଆକୁ ଏମିତି କରନି, ପିଲାମାନେ ଶିଖିବେ, ମାନେ ଖରାପ ଇମ୍ପ୍ରେସନ୍ ଆସିବ ପିଲାମାନଙ୍କ ଉପରେ, ଶିଖିବେ ବାପା ମାଆକୁ ଏମିତି ଷ୍ଟ୍ରକ୍ଚର କରିବା ଇଏ ପାଇଁ, ସେଥିପାଇଁ ଆମ ଇଏ।
ଆଚ୍ଛା, ଯାହାଙ୍କୁ ଆପଣ ରୋକିଲେ କଳାକାର ହଉଛନ୍ତି ରାଜବୀର। ତ ରାଜବୀର ଯେହେତୁ ସିନେମା କରିକି ଆସିଛନ୍ତି, ଯାତ୍ରା ଉପରେ ତାଙ୍କ ଆକ୍ଟିଂଟା ଏମିତି ଏତେ ପ୍ରଭାବ ପକେଇଛି କି?
ଯାତ୍ରା ପରେ କାଲି ବହିରେ ଖରାପ ପକେଇଛି, ଯେହେତୁ ବାପା ମାଆକୁ ଏମିତି ଇଏ କରିବାଟା ଖରାପ ପକେଇଛି। କିନ୍ତୁ ସେ ଯେହେତୁ ଆକ୍ଟର ଭୁଲ ମାଗିଲେ, କହିଲେ ମୁଁ ଆମକୁ ଆକ୍ଟିଂ କରିବାକୁ କହିଛନ୍ତି ଏଇ ଟାଇପ୍ର, ମୁଁ ଆକ୍ଟିଂ କରୁଛି, କିନ୍ତୁ ପରଫେକ୍ଟ ଆକ୍ଟିଂ କରିଛନ୍ତି, କିନ୍ତୁ ବାପା ମାଆକୁ ଏମିତି ମାରିବାଟା ଠିକ୍ କରୁନାହାନ୍ତି।
ଆଗରୁ ପୀୟୁଷଙ୍କ ଉପରେ ଚେୟାର ଫୋପଡ଼ା ହେଇଥିଲା, କିଛି ଏଇଭଳି ଅତ୍ୟାଚାର କରିଥିଲେ ସେ ମାଙ୍କୁ।
ଦେଖନ୍ତୁ, ପୀୟୁଷ ଯେଉଁ ଟାଇପ୍ର କରିଥିଲା, ସେଥିପାଇଁ ଯେଉଁ ଯାତ୍ରା ହେଇଥିଲା ଖଣ୍ଡଗିରି ନା କେଉଁଠି ହେଇଥିଲା, ଯେଉଁ ଚେୟାର ପକେଇଥିଲେ, ପୀୟୁଷକି ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସବୁ କରିଥିଲେ। ଦର୍ଶକ ଭାଇମାନେ ସେଇଠି ବି କହିଥିଲେ ଆପଣ ଏ ସିନ୍ ଟୋଟାଲି କଟାଯାଉ। ତାପରେ ଅଶ୍ଳୀଳ ନୃତ୍ୟ ଯେଉଁଟା କରୁଛନ୍ତି, ଯାହାକି ଆମର MLA ଯେଉଁ ବାବୁ ସିଂ କଲେ, ଅଶ୍ଳୀଳ ନୃତ୍ୟ ଯାତ୍ରା ଯଦି କରାଯାଏ ତାହେଲେ ଠେଙ୍ଗା ପାହାର ମରା ହେବ, ଯେହେତୁ ଅଶ୍ଳୀଳ ଯାତ୍ରା ଇଏଟା ବନ୍ଦ କରାଗଲା। କିନ୍ତୁ ଏଇ ସିନ୍ ଗୁଡ଼ା ଟିକେ ବନ୍ଦ କରନ୍ତୁ ବାପା ମାଆଙ୍କ ଉପରେ। ହଁ, ତମେ ଭାଇ, ଗୋଟା ଭାଇ ଧର ଘର ଭାଙ୍ଗୁଛି, ତମେ ଭାଇ ଉପରେ ଅତ୍ୟାଚାର କର ଚଳିବ, କିନ୍ତୁ ବାପା ମାଆଙ୍କ ଉପରେ ଏମିତି କରିବାଟା ଠିକ୍ ନୁହେଁ।
ଓକେ, ଏ ଯାତ୍ରା କେତେ ଦିନ ଥିଲା ଆଉ କେତେ ଦିନ ବାକି ରହିଲା?
ଯାତ୍ରା ଆମର 5 ଦିନ ପାଇଁ ପଡ଼ିଥିଲା, 5 ଦିନ ଆଜି ହେଇଗଲା 4 ଦିନ ଆମର, ଆଉ ଗୋଟେ ଦିନ କାଲି ଅଛି, କାଲି ହେଲା ସରିଲା।